ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯାହା ହଉ, ଓଟିଇଟିର ଅଫିସିଆଲ ନୋଟିଫିକେସନ୍ ଆପଣ bseodisha.ac.inରେ ଏବେ ଚେକ୍ କରିପାରିବେ, ତାର ଲିଙ୍କ୍ ଆଭେଲେବୁଲ୍ ଅଛି। ତେବେ ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ଆପଣ କ୍ଲିକ୍ କରିବେ ଓଟିଇଟି ଉପରେ ଏବଂ ବିଭିନ୍ନ ଲିଙ୍କ୍ ରହିବ ଏବଂ ସେ ଲିଙ୍କ୍ କ'ଣ, ତାର ଆପ୍ଲିକେବିଲିଟି, ଏଲିଜିବିଲିଟି କ'ଣ, ତାର instruction, PH candidate, step by step instruction, syllabus structure, format of continuing certificate, ମାନେ ଯେଉଁମାନେ ଲାଷ୍ଟ ଇୟର୍ ପଢ଼ୁଥିବେ ସେମାନଙ୍କ ପାଇଁ କ'ଣ କ'ଣ ଫର୍ମାଟ୍ ଦେଖିବେ, ଆଉ ତାର ନୋଟିଫିକେସନ୍ ସବୁ ରହିଛି। ଆପଣ ଏଇ ଯେଉଁ ଗୋ ଟୁ ଲିଙ୍କ୍ ଯାଇକି ଆପଣ ସବୁ ଡାଉନଲୋଡ଼୍ କରି ଦେଖିପାରିବେ। ତେବେ ଚାଲନ୍ତୁ, ମୁଁ ଗୋଟେ ଆଗରୁ ମଧ୍ୟ ଭିଡ଼ିଓ ବନେଇଥିଲି ତାର ନୋଟିଫିକେସନ୍ ଉପରେ, କେତେ ତାରିଖ, ମାନେ କେବେ ଆରମ୍ଭ, କେବେ ଶେଷ, ସବୁ ଆଗରୁ ଗୋଟେ ଭିଡ଼ିଓ ବନା ହେଇଛି। ତଥାପି ଟିକେ ଟିକେ କହିଦେଉଛୁ। ତେବେ ଅନଲାଇନ୍ ଓପନ୍ ରହିବ 12/11ରୁ 27/11 ପର୍ଯ୍ୟନ୍ତ। ତାର ମଧ୍ୟ ସେଇ SBI collect ଥ୍ରୁରେ ଆପଣ ଅନଲାଇନ୍ରେ ବା ଅଫଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ସବୁ ଡିଟେଲ୍ ଆପଣ ଲଗ୍ଇନ୍ କଲେ ଜାଣିପାରିବେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣ ଯାଇକି ଦେଖିପାରିବେ ତାର କିଭଳି ଭାବେ ଆପଣ ଆପ୍ଲାଏ କରିପାରିବେ, କ'ଣ ଡିଟେଲ୍ ଦେବାକୁ ପଡ଼ିବ, ସବୁ କିଛି ଅଛି, ଆପଣ ଦେଖିପାରିବେ। କିନ୍ତୁ 12 ତାରିଖ ପରେ ଯାହା ବି କରିବେ, 12 ତାରିଖ। ଏଇଠି ଲେଖା ଦେଖିଦିଅନ୍ତୁ, "Click here for new registration" ଆସିବ। ତାପରେ ଆପଣଙ୍କ ଇମେଲ୍ ID, mobile number, ଆପଣ ଯାହା କିଛି ସଠିକ୍ ତଥ୍ୟ ଦେବାକୁ ଅନୁରୋଧ। ଏଠି ଦେଖିଦିଅନ୍ତୁ, application form has the following six section: personal information, eligibility criteria, ତାପରେ ରହିବ educational qualification, address, information sheet, declaration, payment। ସବୁ ସରିଗଲା ପରେ ଆପଣ ଫାଇନାଲ୍ ସବମିଟ୍ କରିବେ। ଏବଂ ଆଉ ଟିକେ କହିଦେଉଛି ଯେ ଯେଉଁମାନେ ସିଟି ପିଲାମାନେ ପେପର୍ 1 ଦେବେ, ବିଏଡ଼୍ ପିଲାମାନେ ପେପର୍ 2 ଦେବେ। ସବୁ ଆଉ ଥରେ ଥରେ ପଢ଼ିଦେବେ, ଜାଣିପାରିବେ। Graduation with at least 50% mark ଥିବା ଦରକାର ବିଏଡ଼୍ ପିଲାଙ୍କର। ହଁ, 5% ରିଲାକ୍ସେସନ୍ ତ ପ୍ରାୟ ଜାଣିଛନ୍ତି ଆପଣ। କେଉଁମାନଙ୍କର? SC, ST, SEBC and PWD category, ଏଇଟା 5% ରିଲାକ୍ସେସନ୍, ମାନେ 45 ହେଇଯିବ ଏଇଟା, 45%। ଆପଣ ଥରେ ଆଉ ଥରେ ପଢ଼ିଦେବେ। ହଁ, ତାର ଏକ୍ଜାମିନେସନ୍ ପେପର୍ ଉପରେ ଆମେ ଟିକେ ଆଜି ଆଲୋଚନା କରିବା। ସେଇ ସେମ୍ ରହିବ ଓଟିଇଟିର ପେପର୍ 1 କ୍ୟାଟେଗୋରୀ ଯେଉଁମାନେ ରହିଲେ, ତ ପେପର୍ 2 ସେମ୍ ଡ୍ୟୁରେସନ୍ ବି ରହିବ। ଟୋଟାଲ୍ ଡ୍ୟୁରେସନ୍ 2.5 ଘଣ୍ଟା ରହିବ। All question will be multiple choice question, each carrying 1 mark ଏବଂ ନେଗେଟିଭ୍ ମାର୍କ ନାହିଁ। ଆପଣ ଜାଣିଛନ୍ତି, ଓଟିଇଟିରେ ନେଗେଟିଭ୍ ମାର୍କ ନାହିଁ। ହଁ, କିଛି ପିଲାମାନେ କହୁଥିଲେ ଯେ ଆମର ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି ବା ଯାହା ବି ପଢ଼ିବ, ସବୁ ଇଂଲିଶ ମିଡ଼ିୟମରେ ପଢ଼ିବ। କିନ୍ତୁ ନା, ଏଠି ଆପଣ ଦେଖିପାରିବେ ଏଠି, the question paper in non language subjects shall be bilingual, that is in Odia and English. ଆପଣ ଓଡ଼ିଆ ଆଉ ଇଂଲିଶରେ ଦୁଇଟା ଯାକ ଫର୍ମାଟ୍ରେ ପଢ଼ିବ। ଓଡ଼ିଆ ଇଂଲିଶ କ'ଣ? ଯେଉଁମାନେ following language shall be offered in language 1, Odia, Hindi, Telugu, ଏସବୁ ଯିଏ ଯେ ଲାଙ୍ଗୁଏଜରେ ଦେଇପାରିବ। ହିନ୍ଦୀ ପିଲା ହିନ୍ଦୀରେ ଦେଇପାରିବ, ଓଡ଼ିଆ ପିଲା ଓଡ଼ିଆରେ ଦେଇପାରିବ, ଉର୍ଦ୍ଦୁ, ବେଙ୍ଗଲୀ ସବୁ ଦେଇପାରିବେ। କିନ୍ତୁ ଲାଙ୍ଗୁଏଜ 2ଟା ରହିବ ଇଂଲିଶ ସମସ୍ତଙ୍କ ପାଇଁ। There shall be no negative marking. ତା ଅର୍ଥ ଆପଣଙ୍କର ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି ବା ପଲିଟିକାଲ ସାଇନ୍ସ ଯାହା ବି କିଛି ପଢ଼ିବ, ଏସବୁ ଓଡ଼ିଆ ଆଉ ଇଂଲିଶ ବୋଥରେ ପଢ଼ିବ। ଆପଣ ଓଡ଼ିଆରେ ବି ଯଦି ପ୍ରିପାରେସନ୍ ହେଉଥିବେ, ମାନେ ଓଡ଼ିଆ ମାନେ ଯଦି ଆପଣ ପ୍ରିପାରେସନ୍ ହେଉଥିବେ, ଆପଣ ବି ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଯଦି ଇଂଲିଶ ଉପରେ ବି ଆପଣ ହେଇଥିବେ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଯେଉଁ ମିଡ଼ିୟମରେ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ତ ରହିବେ ଆପଣଙ୍କର ଫାଇନାଲ୍ ଇୟର୍, ତାଙ୍କ ପାଇଁ ଫର୍ମାଟ୍ ବି ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣ କରିଥିବେ, ତାକୁ ଆଣିକି ଆପଣ ଅପଲୋଡ଼୍ କରିପାରିବେ, ଆପଣ ମଧ୍ୟ ଦେଇପାରିବେ। ସେଭଳିଆ ପିଏଚ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଇନଫର୍ମେସନ୍ ଅଛି, ଆପଣ ଟିକେ ଥରେ ପଢ଼ିଦେବେ। ଯଦି ପିଏଚ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ଥରେ ପଢ଼ିଦେବେ, ପିଏଚ୍ କ୍ୟାଣ୍ଡିଡେଟ୍ ମାନେ ପାଇଁ ସୁବିଧା ହେବ।
ତେବେ ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ତେବେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ହଁ, ଆଉ ଗୋଟେ ଦେଖିଦେବି, ସିଲାବସ୍ ଷ୍ଟ୍ରକ୍ଚର୍ ବି ସେୟା ସେମ୍, କିଛି କିଛି ଅସୁବିଧା ନାହିଁ। ପେପର୍ 1 ପାଇଁ ପେଡ଼ାଗୋଜିରୁ 30 ମାର୍କ ପଡ଼ିବ। ତାପରେ ଯେଉଁମାନେ ଲାଙ୍ଗୁଏଜ୍ ଥିବ, ସେ ମଧ୍ୟ 30 ମାର୍କ ଦେବେ। ଲାଙ୍ଗୁଏଜ୍ 2 30 ମାର୍କ ଦେବେ। ଇଏ ହେଲା 90 ମାର୍କ ହେଇଗଲା। ଆଉ ମ୍ୟାଥମେଟିକ୍ସ ଆଉ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ 30 ଲେଖା ଦେବେ। ସବୁ ଟୋଟାଲ୍ 150 ମାର୍କ ହେଇଯିବ। ଆଉ ପେପର୍ 2 କମ୍ପଲସରି ଭିତରେ ଯାଉଛି ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ବା ଯିଏ ଯେ ଲାଙ୍ଗୁଏଜରେ ଓଡ଼ିଆ, ହିନ୍ଦୀ, ତେଲୁଗୁ ବା ଯିଏ ଯାହା ଦେବା। ଇଏ ହେଇଗଲା ଟୋଟାଲ୍ 90 ମାର୍କ। ତାପରେ ଆସିବ ଅପସନାଲ୍ ଏରିଆ, ଯିଏ ଯାହା ସବଜେକ୍ଟ ଥିବ। ଆଉ ସାଇନ୍ସ ପିଲାଙ୍କ ପାଇଁ 60 ମାର୍କ ରହିଲା, ଆର୍ଟ୍ସ ପିଲାଙ୍କ ପାଇଁ 60। ପୁଣି ଆର୍ଟ୍ସ ପିଲାଙ୍କ ପାଇଁ କ'ଣ 60 ମାର୍କ ପଡ଼େ ନା, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି, ଏ ତିନିଟା ବିଷୟର 60 60, ମାନେ ପ୍ରତି 20 20 ମାର୍କ ପଡ଼ିବ। ଏଠି ଲେଖା ହେଇଛି, ପଢ଼ିଦେବେ ଏଥିରେ, "In each subject area 20 questions will be set from content and 10 questions from pedagogy." ଆପଣ ଏଇଟା ଭଲ ଲକ୍ଷ୍ୟ ରଖିଦେବେ। ତେବେ ପାଖାପାଖି ସେମ୍, କିଛି ଅସୁବିଧା ନାହିଁ, ଯାହା ଥିଲା ସେୟା। ଏବଂ କ'ଣ କ'ଣ ପେଡ଼ାଗୋଜିରେ କ'ଣ ପଡ଼ିବ ବା ଇଂଲିଶ, ଓଡ଼ିଆ କ'ଣ ପଡ଼ିବ, ଆଉ ଥରେ ଥରେ ତାଙ୍କୁ ଟିକେ ଦେଖିନେବେ। ତେବେ ମୁଁ ସ୍ପିଡ଼ ଟିକେ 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 କରିକି ଦେଖିଦେଉଛି। ଆପଣ ଆଉ ଥରେ ଡାଉନଲୋଡ଼୍ କରି ମଧ୍ୟ ଆପଣ ୱେବସାଇଟ୍କି ଯାଇ ଡାଉନଲୋଡ଼୍ କରିକି ଦେଖିପାରିବେ। ତେବେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣ ଚ୍ୟାନେଲ୍ ଆମର ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ଯାଇ ଭିଜିଟ୍ କରିପାରନ୍ତି, ଶିକ୍ଷା ଓଡ଼ିଶା ଚ୍ୟାନେଲ୍କୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ସେଠାରେ ଆପଣଙ୍କର ସବସ୍କ୍ରାଇବର ଏବେ 92 ଦେଖାଉଛି। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ଶୀଘ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି OTET ଉପରେ। ଆଉ ଆମର ଚ୍ୟାନେଲ୍ ତ ଓଡ଼ିଶା ଶିକ୍ଷା ଆପଣ ଜାଣିଥିବେ। ଆପଣ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯାହା ବି କିଛି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତେବେ ରହୁଛି, ଜୟ ଜଗନ୍ନାଥ। ତେବେ ଯେଉଁ ନୂଆ ଚ୍ୟାନେଲ୍ର ଲିଙ୍କର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଠୁ ଯାଇକି ସବସ୍କ୍ରାଇବ୍ କରିଦେବେ ଯଦି ଆପଣ OTET ଦେବାକୁ ଚାହୁଁଥିବେ। ଏବଂ ଯେଉଁମାନେ କି ଅନଲାଇନ୍ କମ୍ପିଟେଟିଭ୍ ମାନେ ଯେଉଁମାନେ ଦେବେ ବି, ଯେଉଁ କଣ୍ଟ୍ରାକ୍ଟ ଟିଚର୍ ପାଇଁ ମଧ୍ୟ ବହୁତ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେବ, ଟିକେ ୱେଟ୍ କରନ୍ତୁ। ଏବଂ ଥରେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ମୋ ନୂଆ ଚ୍ୟାନେଲ୍ର ଲିଙ୍କ୍ ଥରେ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ଆପଣ ନୂଆ ଫିଚର୍ସ କମ୍ୟୁନିଟି ଟ୍ୟାବ୍ ବିଷୟରେ ଜାଣିନାହାନ୍ତି, ପ୍ଲିଜ୍ ଆମ ମୋ ଓଡ଼ିଶା ଶିକ୍ଷା ଚ୍ୟାନେଲ୍କୁ ଯାଇ କମ୍ୟୁନିଟି ଟ୍ୟାବ୍ ଉପରେ କ୍ଲିକ୍ କରି ତା ଭିତରେ ମଧ୍ୟ ବହୁତ ଭଲ ଭଲ ଟପିକ୍ ଆମେ ଆଲୋଚନା କରୁଛୁ, ଆପଣ ମତାମତ ମଧ୍ୟ ଦେଇପାରିବେ। ତ ଆଜିକା ପାଇଁ ଏତିକି, thank you.